ସାଇଫନରେ ଭାସିଯିବା ଘଟଣାରେ ନିଖୋଜର 3 ଦିନ ପରେ ବି ମିଳୁନି ଛାତ୍ରୀଙ୍କ ପତା। ଏବେ ବି ଅଗ୍ନିଶମ ବିଭାଗ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀ କ୍ରମାଗତ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଏବେ ବି ନିଖୋଜ ଛାତ୍ରୀଙ୍କ କୌଣସି ପତା ମିଳିନି। 2 ଦିନ ତଳେ ବୁର୍ଲାର 18,000 ସାଇଫନ ପାଖରେ ଛାତ୍ରୀ ଜଣକ ଭାସି ଯାଇଥିଲେ। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ନିଖୋଜ ଛାତ୍ରୀଙ୍କ ନାଁ ନିଶା ଝା, ତାଙ୍କ ଘର ଝାରସୁଗୁଡ଼ା ଜିଲ୍ଲାରେ।
ଚପଲ ମାରଲା ଯେ ମେନ୍ ମରେ ହେବାରଟେ ହେଇଯାଇଛି।
ପୁରୁଷ ବନ୍ଧୁଙ୍କ ସହ ସୋସିଆଲ ମିଡିଆରେ ପରିଚୟ ହୋଇଥିବା ବେଳେ ଏହା ତାଙ୍କର ପ୍ରଥମ ଦେଖା ଥିଲା ବୋଲି ଜଣାପଡ଼ିଛି। ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁର ସହରର ଧନୁପାଲି ବୋଲି ଜଣାପଡ଼ିଛି। ଉଭୟ ସେଠାରେ ବସି କଥାବାର୍ତ୍ତା ହେଉଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ବୁର୍ଲାରେ ଛାତ୍ରୀ ନିଖୋଜ ଘଟଣା, 18,000 ସାଇଫନ ନିକଟରୁ ଛାତ୍ରୀ ନିଖୋଜ ହୋଇଯାଇଥିଲେ। 3 ଦିନ ବିତି ଯାଇଛି, କିନ୍ତୁ କୌଣସି ପତା ବର୍ତ୍ତମାନ ସମୟରେ ମିଳିନାହିଁ। ତ୍ରିବିକ୍ରମ ପ୍ରଧାନ ଫୋନ ଲାଇନରେ ରହୁଛନ୍ତି। ତ୍ରିବିକ୍ରମ, ୟାରି ଭିତରେ 3 ଦିନ ବିତିଗଲା, କିନ୍ତୁ ନିଖୋଜ ଛାତ୍ରୀଙ୍କର ପତା ମିଳିନାହିଁ ଏବଂ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ କେମିତି ଦେଖୁଛନ୍ତି? କେତେ ଜଣିଆ ଟିମ୍ ନିୟୋଜିତ ଅଛନ୍ତି?
ଠାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଶା ଝାଙ୍କର କୌଣସି ପତ୍ତା ମିଳିନାହିଁ। ଏବଂ ପ୍ରଥମେ ଅଗ୍ନିଶମ ବିଭାଗ ତରଫରୁ ଖୋଜାଖୋଜି କରାଯାଇଥିଲା ଏବଂ ପୋଲିସ ବାହିନୀ ତରଫରୁ ମଧ୍ୟ ଖୋଜା ଯାଇଥିଲା। ପରବର୍ତ୍ତୀ ସମୟରେ ଓଡ୍ରାଫ ଟିମର ସହାୟତା ନିଆଗଲା ଏବଂ ବୁଡାଳିର ସହାୟତା ନିଆଗଲା ସ୍କୁବା ଡାଇଭରଙ୍କର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଯେହେତୁ ଏଇ ଯୋଉ ସ୍ଥାନ ରହିଛି ମୁଖ୍ୟତଃ ସାଇଫନ, ଇଏ ଅଟୋମେଟେଡ ଗେଟ୍ ଦ୍ୱାରା ପରିଚାଳିତ ସାଇଫନ। ଯେତେବେଳେ ପାୱାର କେନାଲରେ ଅଧିକ ଜଳ ପ୍ରବାହିତ ହୋଇଥାଏ, ସେ ସମୟରେ ଅଟୋମେଟିକ ଏହି ଗେଟ୍ ଗୁଡ଼ିକ ଖୋଲିଥାଏ। ଏବଂ ନିଶା ଝା ଏବଂ ତାଙ୍କର ସାଙ୍ଗ ସହିତ ଉଭୟ ଥିଲାବେଳେ, ଯେହେତୁ ଯାହା ରିଲରେ ଯୋଉ ଭିଡିଓ ଗୁଡ଼ିକ ଦେଖାଯାଉଛି ଏବଂ ସୋସିଆଲ ମିଡିଆରେ ଯାହା ରିଲ କରିବା ପାଇଁ ସେମାନେ ସେଇଠି ଥିଲେ, ସେ ସମୟରେ ଯାହା ଦୃଶ୍ୟ ରହିଛି, ନିଶା ଝା ଗୋଡ ତାଙ୍କର ପାଣିରେ ହଲଉଥିବାର ଦୃଶ୍ୟ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ପାଣି ଗେଟ୍ ଗୁଡ଼ିକ ଖୋଲିବା ପରେ ଅଧିକ ପାଣି ପଳେଇ ଆସିଛି, ଅଟୋମେଟିକ ଗେଟ୍ ଗୁଡ଼ିକ ଯେହେତୁ ଖୋଲି ଯାଇଥାଏ, ଏହା ପରେ ହିଁ ନିଖୋଜ ହେଇଯାଇଥିଲେ ନିଶା। କିନ୍ତୁ ନିଶାକୁ ଏପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ଯେହେତୁ ଏଇ ଯୋଉ ସ୍ଥାନଟି ରହିଛି, ଏଠି ମହାନଦୀ ପଥରିଆ ଅଞ୍ଚଳ ରହିଛି, କେବଳ ପଥର ସବୁ ପଟରେ ରହିଛି। ଯେହେତୁ ଉପରେ ହୀରାକୁଦ ଜଳଭଣ୍ଡାର ରହିଛି, ତେଣୁକରି ଗେଟ୍ ଗୁଡ଼ିକ ଯେତେବେଳେ ଜଳ ନିଷ୍କାସନ ହୁଏ ମୁଖ୍ୟତଃ ବର୍ଷା ସମୟରେ।
ତ୍ରିବିକ୍ରମ, ବର୍ତ୍ତମାନ ସମୟରେ ଜଳସ୍ତର କଥା ଯଦି ଆମେ କହିବା, କେତେ ଜଳସ୍ତର ରହିଛି ଏବଂ ଅଗ୍ନିଶମ ବିଭାଗ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ସହିତ ଏହାର କୌଣସି ଇଏ ନାହିଁ। ଯେହେତୁ ହୀରାକୁଦ ଜଳଭଣ୍ଡାର ଯୋଉ ଜଳ ରହିଛି ତାହା ପାୱାର କେନାଲ ଦେଇ ପ୍ରବାହିତ ହୋଇଥାଏ, ପାୱାର ଡ୍ୟାମ ଦ୍ୱାରା ଇଲେକ୍ଟ୍ରିଫିକେସନ ଯାହା ହୋଇଥାଏ, ହାଇଡ୍ରୋ ଇଲେକ୍ଟ୍ରିସିଟି ଜଳ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଏହାପରେ ଏହି ଜଳ ପୁଣି ଚିପିଲିମା ଦେଇ ପ୍ରବାହିତ ହୋଇଥାଏ ମହାନଦୀକୁ। କିନ୍ତୁ ହୀରାକୁଦ ଏବଂ ଚିପିଲିମା ମଝିରେ ରହିଛି ସାଇଫନ। ସାଇଫନରେ ଯେତେବେଳେ ଡ୍ୟାମ ରୁ ବାହାରୁଥିବା ଜଳ ସେଇ ଯୋଉ ରହିଛି ପାୱାର କେନାଲରେ ଅଧିକ ପ୍ରବାହିତ ହୋଇଥାଏ, ସେ ସମୟରେ ସାଇଫନର ଗେଟଟି ସ୍ୱୟଂଚାଳିତ ଭାବରେ ଉଠି ଯାଇଥାଏ ଏବଂ ଏହି ସମୟରେ ହିଁ ନିଶା ଝା ସେ ତଳେ ଯେହେତୁ ଥିଲେ, ସାଇଫନ ତଳେ ରହିଥିଲେ, ଅଧିକ ଜଳ ପ୍ରବାହିତ ହେବାରୁ ସେ ଏହାପରେ ହିଁ ନିଖୋଜ ହେଇଯାଇଥିଲେ। ଏବଂ ସେ ସ୍ଥାନଟି ଯେହେତୁ ପଥୁରିଆ ସ୍ଥାନ ଏବଂ ସବୁଠି ପଥରମୟ ହୋଇ ରହିଛି, ପୋଲିସ ପକ୍ଷରୁ ଓଡ୍ରାଫ ଟିମ୍ ତରଫରୁ ଯଦିଓ ତନ୍ନ ତନ୍ନ କରି ଖୋଜାଯାଉଛି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଦୁର୍ଗାପାଲି ପଟରେ ଖୋଜାଯାଇଛି ଏବଂ 18,000 ପଟରେ ଖୋଜାଯାଇଛି। ମୁଖ୍ୟତଃ ମହାନଦୀର ଉଭୟ ପଟରେ ଖୋଜାଯାଇଛି। ଯୋଉ ଏବେ ସାଇଫନର ପାଣିକୁ ମଧ୍ୟ ବନ୍ଦ କରିଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ହୁଏତ କୋଉ ପଥର ସନ୍ଧିରେ ରହିଯାଇପାରେ। ତେଣୁ ପୋଲିସ ପକ୍ଷରୁ ମଧ୍ୟ ପ୍ରତି ପଥରକୁ ତନ୍ନ ତନ୍ନ କରି ଖୋଜାଯାଉଛି ଏବଂ ତାଙ୍କ ପରିବାର ଲୋକ
ସର୍ଚ୍ଚ ଅପରେସନ ତ ଜାରି ରହିଛି, କିନ୍ତୁ 3 ଦିନ ପରେ ବି ପତା ମିଳୁନାହିଁ। ଅଗ୍ନିଶମ ବିଭାଗ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କିନ୍ତୁ କିଛି ପ୍ରତିକ୍ରିୟା ମିଳୁଛି କି ପୋଲିସ ପକ୍ଷରୁ?
ପୋଲିସ ପକ୍ଷରୁ ଯାହା ଏବେ କିଛି ସମୟ ପୂର୍ବରୁ ହିଁ ଆମେ ସତ୍ୟବ୍ରତ ଦାସଙ୍କ ସହିତ, ଯେ ସ୍ଥାନୀୟ SDPO ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ ଯେ ଲଗାତାର ଖୋଜା ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସ୍କୁବା ଡାଇଭରର ମଧ୍ୟ ସହାୟତା ନିଆଯାଇଛି। ଯୋଉ ଯୋଉ ସ୍ଥାନରେ ମହାନଦୀରେ ଟିକେ ଅଧିକ ପାଣି ରହିଛି, ସେଗୁଡ଼ିକ ବୁଡାଳି ଦ୍ୱାରା ମଧ୍ୟ ବୁଡି ସେ ଅଞ୍ଚଳକୁ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାକ ମିଳିନାହିଁ। ତେବେ ଯୋଉ ରହିଛି ମୁଖ୍ୟତଃ ବାଲିବନ୍ଧାରୁ ଉପରକୁ ଅଞ୍ଚଳକୁ ଯାହା ସବୁ ପଥୁରିଆ ଅଞ୍ଚଳ ବେଶୀ ରହିଛି, ସେ ସମସ୍ତ ସ୍ଥାନ ଗୁଡ଼ିକ ମଧ୍ୟ ଖୋଜାଯାଉଛି। ଏବଂ ଉଭୟ ପଟରେ ମହାନଦୀର ଉଭୟ ପଟ, ଗୋଟିଏ ପଟେ ପାୱାର କେନାଲ ରହିଛି ଏବଂ ଗୋଟିଏ ପଟେ ମହାନଦୀର ଦୁର୍ଗାପାଲି ରହିଛି। ଦୁର୍ଗାପାଲି ଏବଂ ପାୱାର କେନାଲର ଉଭୟ ପଟର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର।
ବିଲକୁଲ ତ୍ରିବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।